ଡେଉଁଛି ପାରଦ, ବଢୁଛି ତାତି, ଆକାଶରୁ ଅଗ୍ନି ବର୍ଷୁଛି। ରାଜ୍ୟବାସୀଙ୍କୁ କଲବଲ କରୁଛି ଅସହ୍ୟ ତାତି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପାରଦ ଡେଇଁଛି 40 ଡିଗ୍ରୀ। ଆସନ୍ତାକାଲିଠାରୁ ଆହୁରି ଜଳିବ ଓଡ଼ିଶା। 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ରାଜ୍ୟରେ ପାରଦ 3ରୁ 4 ଡିଗ୍ରୀ ଯାଏଁ ବଢ଼ିପାରେ। ତାତିରେ ସିଝିବ ପଶ୍ଚିମ ଓଡ଼ିଶା। ବିଭିନ୍ନ ଜିଲ୍ଲାରେ ପାରଦ 42 ଡିଗ୍ରୀ ପାର କରିବ, 44 ବି ଛୁଇଁପାରେ। ତତଲା କଡ଼େଇରେ ଭାଜି ହେବ ଝାରସୁଗୁଡ଼ା ଜିଲ୍ଲା। ଆସନ୍ତାକାଲି ଝାରସୁଗୁଡ଼ାରେ ତାପମାତ୍ରା 43 ଡିଗ୍ରୀ ରହିପାରେ। 14 ଏବଂ 15ରେ ଝାରସୁଗୁଡ଼ାରେ 44 ଡିଗ୍ରୀ ସେଲସିୟସ୍ ଛୁଇଁଯିବ ତାତି। ସେହିଭଳି କାଲି ଟିଟଲାଗଡ଼, ସୁନ୍ଦରଗଡ଼, ବୌଦ୍ଧ, ବାରିପଦାରେ ସର୍ବୋଚ୍ଚ ତାପମାତ୍ରା 42 ଡିଗ୍ରୀ ରହିପାରେ। 14ରେ ଏସବୁ ସ୍ଥାନରେ ତାତି ଛୁଇଁପାରେ 43 ଡିଗ୍ରୀ ସେଲସିୟସ୍। 15 ତାରିଖରେ ପଶ୍ଚିମ ଓଡ଼ିଶାରେ ଅଧିକ ରହିବ ଗ୍ରୀଷ୍ମ ଲହରର ପ୍ରଭାବ। ଝାରସୁଗୁଡ଼ାରେ ଦିନ ତାପମାତ୍ରା 44 ଡିଗ୍ରୀକୁ ବଢ଼ିପାରେ। ଟିଟଲାଗଡ଼, ସୁନ୍ଦରଗଡ଼, ବୌଦ୍ଧ, ସୋନପୁର, ବଲାଙ୍ଗୀର, ରାଉରକେଲା ଓ ବାରିପଦାରେ 43 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ଏହି 3 ଦିନରେ କିଛି ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ବି ଛୁଇଁଯିବ। ଗତ 24 ଘଣ୍ଟାରେ ଭୁବନେଶ୍ୱର ସମେତ 9ଟି ସହରରେ ପାରଦ ଛୁଇଁଥିଲା 40 ଡିଗ୍ରୀ। ସବୁଠୁ ଉତ୍ତପ୍ତ ସହର ବାରିପଦା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଜିଠାରୁ ରାଜ୍ୟରେ ସ୍କୁଲ ଛୁଟି। 16 ତାରିଖ ଯାଏଁ ଅଙ୍ଗନବାଡ଼ିଠାରୁ ଦଶମ ଶ୍ରେଣୀ ଯାଏଁ ସବୁ ସରକାରୀ ଏବଂ ଘରୋଇ ସ୍କୁଲ ବନ୍ଦ ରହିବ।
ସମଗ୍ର ରାଜ୍ୟରେ ଏବେ ତାଲୁଫଟା ଖରା, ବାଦ ପଡ଼ିନାହିଁ ସୁବର୍ଣ୍ଣପୁର ଜିଲ୍ଲା, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠିକାର ସ୍ଥାନୀୟ ବାସିନ୍ଦା। ତ କେଉଁଠି ପାଣି ଶୁଖି ଯାଇଥିବା ବେଳେ ଆଉ କେଉଁଠି ବନ୍ଧ ପୋଖରୀ ସବୁ ଶୁଖିଗଲାଣି, ଯେଉଁଥିପାଇଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଲେଣି। କି ପଶୁ କି ମଣିଷ ଏବେ ଖରାର ପ୍ରକୋପରୁ ତ୍ରାହି ତ୍ରାହି ଡାକିଲେଣି। ତ କ'ଣ ରହିଛି ଖରାର ପ୍ରକୋପ, ସେ ନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲାର ଏଇ ବୀରମହାରାଜପୁର ଛକରେ ରହିଛୁ। ଏଠି କିଛି ଯୁବକ ଅଛନ୍ତି, କିଛି ଲୋକ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। ସାର୍, ଆମେ ଦେଖୁଥିଲୁ ପ୍ରବଳ ଖରା, କିଭଳି ଖରାରୁ ଆପଣ ରକ୍ଷା ପାଇବା ପାଇଁ ଚିନ୍ତା କରୁଛନ୍ତି?
ଭଳିଆ ଖରା ଆରମ୍ଭ ହେଇଗଲାନ, ମାନେ ମାର୍କେଟକେ ଆସବା ଲାଗି କି କେନ୍କେ ଗୋଟେ ବିହାଘର କି କେନ୍କେ ଗୋଟେ ଆମର ମାନେ ବରୁ ଘର କି କେନ୍କେ ଆମେ ଗୋଟେ ପ୍ରୋଗ୍ରାମଟେ ନେଇକିରି ଆମେ ଯିବାର୍ ଲାଗି ଯଦି ଯିମୁ, ବିନା ମାନେ ଛତା କି ବିନା ଗଲା ଯେ ଗାମଛା କି ବିନା ପାଣି ବୋତଲରେ ଏବେ ଯାଇ ନାଇଁ ହେନ। ଆଉ ଗାଡ଼ି ଇପରି ତୋତୁ ଯେ ଇପରି ମାର୍କେଟିଂ ଆଇବାର୍ ଲାଗି ଆମକୁ ଏତେ କଷ୍ଟ ଲାଗଲାନ, ଇହାନେ ପଛନ୍ ଥେକେ କାଣା ହେବା ଭାବି ନାଇଁ ହେବାର ଆଜ୍ଞା। ଏତେ ଇପରି ଖରା ତାତୁ ମାନେ ଭୋଗ କରବାର୍ ପଡ଼ଲାନ ଆଜ୍ଞା।
ଯଦି ଆପଣ ଷ୍ଟାଟିଷ୍ଟିକ୍ ନେବେ, ସୋନପୁର ହେଉଛି ନଦୀ ଅବବାହିକାର ଜିଲ୍ଲା। ଧୀରେ ଧୀରେ ପାଣି ଶୁଖିଯିବା ଫଳରେ ଯେଉଁ ବାଲି ଏବଂ ପଥରର ଯେଉଁ ତାତିର ରେଡ଼ିଏସନଟା ଆସୁଛି, ସେଥିପାଇଁ ସୋନପୁର ଜିଲ୍ଲା ସବୁବେଳେ ଉତ୍ତପ୍ତ ଜିଲ୍ଲା ହିସାବରେ ରହୁଛି। ଆଉ ପ୍ରଶାସନକୁ ମୋର ଅନୁରୋଧ ରହିବ, ମାନ୍ୟବର ବିଡ଼ିଓ ମାନଙ୍କୁ ରହିବ, ସୋନପୁର ଜିଲ୍ଲାରେ ଯେତେ ଅଛନ୍ତି ଶୀଘ୍ର ଜଳଛତ୍ର ଖୋଲିବାର ପ୍ରୟାସ କରନ୍ତୁ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ସବୁ ବ୍ଲକରେ ଜଳଛତ୍ର ଖୋଲିବା ପାଇଁ ଦାବି କରିଛନ୍ତି। ତ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା। ସାର୍, ଖରା କିଭଳି ହେଉଛି ଟିକେ କହିବେ?
ଖରା ତ ପ୍ରବଳ ହଉଛେ, 10ଟା 11ଟା ହେଇଗଲେ ବାହାରକୁ ବାହାରି ନାଇଁ ହେବାର୍। ତ ଯେତ୍କି ଜଲ୍ଦି ହଉଛେ ପ୍ରତ୍ୟେକ ଜାଗାରେ ଜଳଛତ୍ର ଖୋଲିବାର ବ୍ୟବସ୍ଥା କରାଯାଉ। ଆର୍ ବୀରମହାରାଜପୁର ମେନ୍ ଛକରେ ଯେନ୍ ଅମୃତ ଧାରାଟା ଅଛେ, ସେଟାକେ ଯେତ୍କି ଜଲ୍ଦି ଚେଷ୍ଟା କରାଯାଉ, ଯେତ୍କି ଜଲ୍ଦି ଚାଲବା ଲୋକମାନେ ତାର ଉପକୃତ ହଉନ୍ ଆଉ ପାଣି ଟିକେ ପାଉନ୍। ତ ଯେତ୍କି ବି ଲୋକ ଆସୁଛନ୍ ବୀରମହାରାଜପୁର ଛକରେ, ପାଣିର ହଉଛେ ମୁଖ୍ୟ ସମସ୍ୟା, ପାଣି ବିଲକୁଲ ସୁବିଧା ହେଇନାଇଁନ। ତ ଜଳଛତ୍ର ବି ଖୋଲାଯାଉ, ପ୍ଲସ୍ ଅମୃତ ଧାରାକେ ଓପନ୍ କରାଯାଉ।
ଯାହା କହୁଥିଲେ, ନିଶ୍ଚିତ ମାତ୍ରାରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳିତ କରିବା ସହିତ ସୋନପୁର ଜିଲ୍ଲାରେ ରହିଥିବା ତେଲ ନଦୀ, ମହାନଦୀ ଏବଂ କର୍ପୂର ନଦୀର ଯେଉଁ ମିଳନସ୍ଥଳୀ ରହିଛି, ସେଇଥିପାଇଁ ବୋଧହୁଏ ତ ଉତ୍ତପ୍ତ ବଢ଼ିବାରେ ଲାଗିଛି। ତ କିଭଳି ଭାବରେ ଏହାକୁ ରୋକାଯାଇପାରିବ ଏବଂ ଜନସାଧାରଣ ଏହାଠୁ ଆଶ୍ୱସ୍ତି ପାଇବେ, ସେଥିପାଇଁ ମଧ୍ୟ ସେ କହିଛନ୍ତି। ତ ଗୋଟିଏ କଥା କହିବି ଯେ ଯେହେତୁ ଏଇ ତିନି ନଦୀର ସଙ୍ଗମସ୍ଥଳୀରେ ରହିଛି ସୁବର୍ଣ୍ଣପୁର ଜିଲ୍ଲା, ନିଶ୍ଚିତ ମାତ୍ରାରେ ଏବେ ଶୁଖିଲା ପଡ଼ିଛି। ଶୁଖିଲା ପଡ଼ିବା ଫଳରେ ସେଠିକାର ବାଲି ଏବଂ ପଥର ଉତ୍ତପ୍ତ ହୋଇଯାଉଛି। ସେଇଥିପାଇଁ ବୋଧହୁଏ ଉତ୍ତପ୍ତ ସହର ଭାବେ ପରିଚିତ ହୋଇଛି ସୁବର୍ଣ୍ଣପୁର ଜିଲ୍ଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।